ଏଲ୍ଆଇସି ପୁନଃ ଆରମ୍ଭ କରୁଛି ଏହି ପଲିସି। ମିଳିବ 30% ରିହାତି। ସହଜରେ ପୁନଃ ଆରମ୍ଭ କରନ୍ତୁ ଏଲ୍ଆଇସି ପଲିସି। ଦେଶର ସର୍ବବୃହତ ବୀମା କମ୍ପାନୀ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ବନ୍ଦ ରହିଥିବା ତାର ଏକ ପଲିସି, ଲାପ୍ସଡ ପଲିସିକୁ ପୁନଃ ଆରମ୍ଭ କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିଛି। ଏହା ମାଧ୍ୟମରେ ଏଲ୍ଆଇସି ପ୍ରିମିୟମ ନ ଦେବାରୁ ବନ୍ଦ ହୋଇଯାଇଥିବା ପଲିସିକୁ ପୁନଃ ଆରମ୍ଭ କରିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ପଲିସିଧାରୀଙ୍କୁ ଏହି ପଲିସିର ସମ୍ପୂର୍ଣ୍ଣ କଭରେଜ ଏବଂ ଲାଭ ପାଇପାରିବେ। ଏଲ୍ଆଇସିର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଏହି ଅଭିଯାନ ସେପ୍ଟେମ୍ବର 1ରୁ ଆରମ୍ଭ ହୋଇ ଅକ୍ଟୋବର 31 ପର୍ଯ୍ୟନ୍ତ ଚାଲିବ। ଏହି ସ୍ୱତନ୍ତ୍ର ଅଭିଯାନ ଅଧୀନରେ ଯଦି ଜଣେ ବ୍ୟକ୍ତି ତାଙ୍କର ବନ୍ଦ ହୋଇଯାଇଥିବା ଏଲ୍ଆଇସିର ପଲିସି ଆରମ୍ଭ କରନ୍ତି, ତେବେ ତାଙ୍କୁ 4000 ଟଙ୍କା ପର୍ଯ୍ୟନ୍ତ ରିହାତି ଦିଆଯିବ। ଯଦି କୌଣସି ବ୍ୟକ୍ତି ତାଙ୍କ ବୀମା ପଲିସିର ପ୍ରିମିୟମ ଠିକ୍ ସମୟରେ ପଇଠ ନ କରନ୍ତି, ତେବେ ପଲିସିର ନିୟମ ଓ ସର୍ତ୍ତ ଅନୁସାରେ ଏହା ବନ୍ଦ ହୋଇଯିବ, ଯେପର୍ଯ୍ୟନ୍ତ ଏହାକୁ ଆପଣ ପୁନଃ ଆରମ୍ଭ ନ କରିଛନ୍ତି। ବକେୟା ପ୍ରିମିୟମ ପ୍ରଦାନ କରି ଯେକୌଣସି ବନ୍ଦ ହୋଇଯାଇଥିବା ପଲିସିକୁ ସହଜରେ ପରିଶୋଧ କରାଯାଇପାରିବ। ତଥାପି ଏହା ସହିତ ଆପଣଙ୍କୁ ବକେୟା ପ୍ରିମିୟମ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ସୂଚନା ମଧ୍ୟ ପ୍ରଦାନ କରିବାକୁ ପଡ଼ିବ। ବନ୍ଦ ପଡ଼ିଥିବା ଏହି ଲାପ୍ସ ପଲିସିକୁ ଆରମ୍ଭ କରିବାକୁ ଏଲ୍ଆଇସିର ଏହି ଅଭିଯାନ ଅଧୀନରେ ବକେୟା ଶୁଳ୍କ ଉପରେ ରିହାତି ଦିଆଯାଉଛି। ଯଦି ଆପଣଙ୍କର ପ୍ରିମିୟମର ବକେୟା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୁଏ, ତେବେ ଆପଣଙ୍କୁ ବକେୟା ଶୁଳ୍କ ଉପରେ 30% ରିହାତି ଏବଂ ସର୍ବାଧିକ 3000 ଟଙ୍କା ପର୍ଯ୍ୟନ୍ତ ଛାଡ଼ କରାଯିବ। ଏହା ସହିତ ଯଦି ଆପଣଙ୍କର ଦେୟ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ମଧ୍ୟରେ ଅଛି, ତେବେ ବିଳମ୍ବିତ ଶୁଳ୍କରେ 30% ରିହାତି ଏବଂ ସର୍ବାଧିକ 3500 ଟଙ୍କା ଛାଡ଼ କରାଯିବ। ଏହା ବ୍ୟତୀତ ଯଦି ବକେୟା 3 ଲକ୍ଷ ଟଙ୍କା ଏବଂ ତାଠାରୁ ଅଧିକ, ତେବେ 30% ରିହାତି ଏବଂ ସର୍ବାଧିକ 4000 ଟଙ୍କା ଛାଡ଼ କରାଯିବ। ଯଦି ଆପଣଙ୍କର ପଲିସି ବନ୍ଦ ହୋଇଯାଇଛି ଏବଂ ଆପଣ ଏହାକୁ ପୁନଃ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଲ୍ଆଇସି ଏଜେଣ୍ଟ ଏବଂ ଶାଖା ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଏହା ବ୍ୟତୀତ ଆପଣ ଅଧିକ ସୂଚନା ପାଇଁ ଏଲ୍ଆଇସିର ଅଫିସିଆଲ ୱେବସାଇଟ୍ ସହିତ ଯୋଗାଯୋଗ କରିବାକୁ ପଡ଼ିବ। Bureau report, rising Odisha.